ରାଜ୍ୟରେ ଏବଂ ଖାସ କରିକି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଭାବରେ କରୋନା ସଂକ୍ରମିତ ଇଏ ଚିନ୍ତାଜନକ ରହିଛି, ସେଥିପାଇଁ ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ଏମାନଙ୍କ ପାଇଁ ଇଏ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ସେଥିପାଇଁ ଆପଣ ଜାଣିଥିବେ, ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ଲକଡାଉନ୍ ଚାଲିଛି, ଲକଡାଉନ୍ ମଧ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ 2 ଦିନିଆ ଜାରି ରହିଛି। ସେ ସପ୍ତାହାନ୍ତ ସଟ୍ଡାଉନ୍ର ଆଜି ହେଉଛି ଶେଷ ସଟ୍ଡାଉନ୍। ମୁଁ ବର୍ତ୍ତମାନ ରହିଛି କଳ୍ପନା ଛକରେ। କଳ୍ପନା ଛକର ଦୃଶ୍ୟ ଦେଖିପାରୁଥିବେ, ଆପଣ ଜାଣିଥିବେ ଇଏ କଟକ ପୁରୀ ରୋଡ଼ କଳ୍ପନା ଛକ ସବୁବେଳେ ଜନସମାଗମ, ଜନବହୁଳ ଅଞ୍ଚଳ, କିନ୍ତୁ ଆଜି ଦେଖିବାକୁ ପୁରା ଖାଁ ଖାଁ ଲାଗିଛି। ଯେଉଁ ଲକଡାଉନ୍ ଭିତରେ ରହିଛି, ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ କେବଳ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ମାର୍କେଟ ବଜାର ଖୋଲା ରହିବ, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ, କେବଳ ମେଡ଼ିସିନ ଦୋକାନକୁ। ଏବଂ ଚଳପ୍ରଚଳ କରିବା ପାଇଁ ଯେଉଁମାନଙ୍କୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ଯେମିତିକି ଜରୁରୀକାଳୀନ ସେବାରେ ଯେଉଁମାନେ ଅଛନ୍ତି, ଯେମିତିକି ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ ଏବଂ ବିଜୁଳି ସେବାରେ କୁହନ୍ତୁ, ପରିମଳ ଓ ଜଳ ସେବାରେ କୁହନ୍ତୁ, ଏଭଳିକି ଅନଲାଇନରେ ଯେଉଁମାନେ ଖାଦ୍ୟ ଯୋଗାଉଛନ୍ତି ଏବଂ ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି, ସେମାନଙ୍କୁ ହିଁ ଚଳପ୍ରଚଳ ପାଇଁ ଅନୁମତି ଦିଆଯାଇଛି। ଆପଣ ଜାଣିଥିବେ ଯେଉଁ I card ଦେଖେଇକି, ଆପଣ ଜାଣିଥିବେ I card ଦେଖେଇକି କିଛି ଲୋକ କୌଣସି କାମ ନଥାଇକି ବାହାନାରେ I card ଦେଖେଇକି ବୁଲୁଥିଲେ। ଏଇସବୁ କମିଶନରେଟ୍ ପୋଲିସରେ ଯେତେବେଳେ ଅଭିଯୋଗ ପହଞ୍ଚିଲା ଏବଂ ସେ ଆଇ କାର୍ଡ଼କୁ ମଧ୍ୟ ଆଉ ଇଏ କଲେ, ଯେଉଁମାନେ I card ଦେଖେଇବେ କିନ୍ତୁ ସେମାନେ କେବଳ ସେଇ ସମୟରେ ଡ୍ୟୁଟିରେ ଥିବା ଲୋକଙ୍କୁ ହିଁ ଅନୁମତି ମିଳିବ। ତା ସହିତ ଆପଣ ଜାଣିଥିବେ କିଛି ଲୋକ ମର୍ଣ୍ଣିଂ ୱାକ୍ ଏବଂ ସାଇକ୍ଲିଂ ନାମରେ ମଧ୍ୟ ବାହାରେ ଘଣ୍ଟା ଘଣ୍ଟା ବୁଲୁଥିଲେ, ତାକୁ ମଧ୍ୟ ରୋକ ଲୋକ ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ପ୍ରତି ଛକରେ ଖାଁ ଖାଁ ଦେଖିବାକୁ ମିଳୁଛି ଏବଂ କେବଳ ପୋଲିସ ପେଟ୍ରୋଲିଂ ଗାଡ଼ି କୁହନ୍ତୁ, ଆମ୍ବୁଲାନ୍ସ ଗାଡ଼ି କୁହନ୍ତୁ ଏବଂ ଜରୁରୀକାଳୀନ ସେବାରେ ଥିବା ଗାଡ଼ି ଚଳପ୍ରଚଳ ହେଉଛି। ଏବେ ଯେଉଁ ଦେଖୁଛନ୍ତି କଳ୍ପନା ଛକର ଦୃଶ୍ୟ, ବର୍ତ୍ତମାନ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିକି ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଯେଉଁମାନେ ବାହାରକୁ ଆସିଛନ୍ତି ସେମାନଙ୍କୁ ସେମାନେ ଯାଞ୍ଚ କରୁଛନ୍ତି ଯେ ଆପଣ କେଉଁ କାମରେ ଆପଣ ବାହାରକୁ ଆସିଛନ୍ତି, କ'ଣ କାମ ଥାଇ ଦେଖିପାରୁଥିବେ।
ନିରଞ୍ଜନ, ଗତକାଲି ଆପଣ ମଧ୍ୟ ଶୁଣୁଥିବେ ମୁଖ୍ୟ ଶାସନ ସଚିବ ଯେଉଁଭଳି ଭାବରେ ଲୋକଙ୍କୁ ଆହ୍ୱାନ ଦେଲେ ଏବଂ ରାଜ୍ୟରେ ସ୍ଥିତି କେତେ ଭୟଙ୍କର ସେ ସମ୍ପର୍କରେ ଅବଗତ କରାଇଲେ। ତ କୋଉଠି ନା କୋଉଠି ଯେଉଁ କଥା ମୁଖ୍ୟ ଶାସନ ସଚିବ କହିଥିଲେ ଯେ ଆହୁରି 15 ଦିନରୁ ମାସେ ସମୟ ଆମକୁ ଏହିଭଳି କଡ଼ା କଟକଣା ଭିତରେ ରହିବାକୁ ପଡ଼ିବ, ତ ତା ଭିତରେ ଆମେ କହିପାରିବା କି ଯେ ପୂର୍ବରୁ ଯେଉଁଭଳି ଭାବରେ ଟିକେ କୋହଳ ମନୋଭାବ ଦେଖିବାକୁ ମିଳୁଥିଲା ପୋଲିସର, ଏବେ ବା କାଲିଠାରୁ ଆମେ କହିପାରିବା ଟିକେ ଅଧିକ କଡ଼ାକଡ଼ି ହେଇଛି କି ପୋଲିସ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେଇଥିଲା, ତା ପୂର୍ବରୁ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଥିଲା ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରାଯାଇଥିଲା। ଯଦିଓ ସଂକ୍ରମଣ ସଂଖ୍ୟା ବଢ଼ୁନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଅନୁସାରେ କମୁନାହିଁ ମଧ୍ୟ, ଗୋଟେ ପ୍ଲାଟୁ ଅବସ୍ଥାରେ ରହିଛି। ତ ରାଜ୍ୟ ସରକାର ନିଶ୍ଚିତ ହେଲେ ଯେ ଆହୁରି 15 ଦିନରୁ ମାସେ କଟକଣା ଗୁରୁ ଜୋରସୋରରେ କରାଯିବ, ଯାହାଫଳରେ କି ଏ ଯେଉଁ ସଂକ୍ରମଣ କମିବ। ସେଥିପାଇଁ ଏନଫୋର୍ସମେଣ୍ଟ ଯେଉଁଟାକି ରହିଛି, କମିଶନର ପୋଲିସ ମଧ୍ୟ କଡ଼ାକଡ଼ି ଯାଞ୍ଚ କରୁଛି ସମସ୍ତଙ୍କର। ଦେଖିପାରୁଥିବେ, I card ଦେଖେଇଲେ ମଧ୍ୟ ସେମାନଙ୍କୁ ପଚରାଯାଉଛି ଆପଣ ଡ୍ୟୁଟିରେ ଅଛନ୍ତି କି ନାହିଁ, ଯେଉଁ I card ଦେଖିକି ଚକମା କରୁଥିଲେ ଏବଂ ଯେଉଁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ତା ସହିତ ସାଇକ୍ଲିଂରେ ଯାଉଥିଲେ, ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଇଛି। କିଛି ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ପୁରା ଭୁବନେଶ୍ୱର ଖାଁ ଖାଁ ଦେଖିବାକୁ ମିଳୁଛି। ଯେଉଁ ମର୍ଣ୍ଣିଂ ୱାକ୍ରେ କୁହନ୍ତୁ, ସାଇକ୍ଲିଂରେ ଯାଉଥିଲେ, ତା ସହିତ I card ଦେଖେଇକି ଯାଉଥିଲେ, ଆଉ ସେ I card ଚକମା ଚଳୁନାହିଁ।
ନାଇଁ, ବର୍ତ୍ତମାନ ଆଜି ତ ସଟ୍ଡାଉନ୍ ଅଛି। ଆପଣମାନେ ଦେଖୁଛନ୍ତି ଯେ ରବିବାର ଯେହେତୁ ରାସ୍ତାଘାଟ ପୁରା ଖାଲି ଅଛି। ଆଉ ଆଜି ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ, ବ୍ୟାଙ୍କ ବନ୍ଦ, ଆଉ ମର୍ଣ୍ଣିଂ ୱାକ୍ରେ ବି ପ୍ରାୟ ଲୋକ ଦେଖାଯାଉନାହାନ୍ତି। ତେଣୁ ସମସ୍ତେ ଏଇ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ଏହାଦ୍ୱାରା ସମସ୍ତେ ସଚେତନ ହେଲେଣି ଯେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ନିହାତି ଦରକାର। ତେଣୁ ପ୍ରାୟ ସମସ୍ତେ ଘରେ ରହୁଛନ୍ତି। ତେଣୁ ଏବେ ଦେଖନ୍ତୁ ଆପଣ, ସେଇଥିପାଇଁ ବହୁତ କମ୍ ଗାଡ଼ି ରାସ୍ତାରେ ଚାଲିଛି। ଏଇଭଳି ଯଦି ସମସ୍ତେ ଆୱାର ହେବେ, ତାହେଲେ ଆମେ ସଂକ୍ରମଣକୁ ନିଶ୍ଚୟ ରକ୍ଷା କରିପାରିବା।
ତ ଆଜ୍ଞା, ଦେଖିପାରୁଥିବେ କିଛି ଲୋକ ଯେଉଁ ବାହାନାବାଜି କରିକି ଆସୁଥିଲେ, କଡ଼ା ଫାଇନ୍ କରାଯାଇଥିଲା।
ଆଉ ଯେଉଁମାନେ କିଛିଟା ଯେଉଁମାନେ ରହୁଛନ୍ତି, ଗୋଟେ ଦୁଇଟା ଅମାନିଆ ରହୁଛନ୍ତି, ତାଙ୍କୁ ଆମେ ହେଭି ଫାଇନ୍ ଇମ୍ପୋଜ କରୁଛୁ ଅର୍ବାନ୍ ପୋଲିସ ଆକ୍ଟ ଇଏରେ। ତ ତେଣୁକରି ଆଜି ସେ ଯେଉଁ ତାଙ୍କ ମାତ୍ରା ମଧ୍ୟ କମିଯାଇଛି, ମୁଭମେଣ୍ଟ ବହୁତ କମ୍ ଅଛି। ଆଉ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଏଇ ଯେଉଁ କରୋନାର ଯେଉଁ ଚେନ୍ଟା ବ୍ରେକ୍ କରିବା ପାଇଁ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ, ତ ସେଥିରେ ଆମକୁ ସହଯୋଗ କରନ୍ତୁ।
ତ ଶୁଣୁଥିଲେ ପୂଜା, ଯେଉଁଭଳି ଭାବରେ
ନିହାତି, ଯାହା ବରିଷ୍ଠ ପୋଲିସ ଅଧିକାରୀ କହୁଛନ୍ତି ଯେ ଖାସ କରି ଆଜି ଅମାନିଆଙ୍କ ସଂଖ୍ୟା ଟିକେ କମ୍ ରହିଛି, ବାହାନା କରି ଯେଉଁମାନେ ବାହାରେ ବୁଲୁଥିଲେ ସେମାନଙ୍କ ସଂଖ୍ୟା ଯେହେତୁ କମିଛି, ତ ସଂକ୍ରମଣର ଇଏ ଚେନ୍କୁ ବ୍ରେକ୍ ଦିଆଯାଇପାରିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମକୁ ଭୁବନେଶ୍ୱରର ସ୍ଥିତି କ'ଣ ଲାଇଭ୍ ଦେଖାଉଥିଲେ।